ଜଗତସିଂହପୁର ଜିଲ୍ଲା ମାର୍କଣ୍ଡପୁର ଗାଁରେ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ। 75 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ଚୋରା ନିଶା କାରବାର ଚେର କଟକ ଏବଂ ଭୁବନେଶ୍ୱରକୁ ଲମ୍ବିଥିବା ସୂଚନା। ଗଞ୍ଜାମ ଗୋବିନ୍ଦପୁରରେ କାର ଧକ୍କାରେ ଛାତ୍ର ମୃତ୍ୟୁ ନେଇ ଉତ୍ତେଜନା। ତପ୍ତପାଣି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ସାନଖେମୁଣ୍ଡି ବିଡିଓଙ୍କ ବୁଝାସୁଝା ପରେ ହଟିଲା ରାସ୍ତାରୋକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଶୋଷଣ ଅଭିଯୋଗ। ନିରାମୟ ଯୋଜନାରେ ମିଳୁନି ମେଡିସିନ, ବାହାରୁ ଆଣିବାକୁ ପରାମର୍ଶ ଦେଉଛନ୍ତି ଡାକ୍ତର। ଏଡିଏମ୍ଙ୍କ ତଦନ୍ତ ନିର୍ଦ୍ଦେଶ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଭିନ୍ନକ୍ଷମଙ୍କ ଲାଗି ସରକାରୀ ଯୋଜନା ଅପହଞ୍ଚ। ମେରୁଦଣ୍ଡ ଭାଙ୍ଗିବାର 10 ବର୍ଷ ବିତିଲେ ମଧ୍ୟ ମିଳୁନି ଭତ୍ତା। ମିଳିଥିବା ରାସନ କାର୍ଡ ବି ଫେରାଇ ନେଲା ପ୍ରଶାସନ। ତୁରନ୍ତ ପଦକ୍ଷେପ ଲାଗି ବିଡିଓଙ୍କ ନିର୍ଦ୍ଦେଶ। ଏବଂ ବାହାଘରରେ ପରିବେଶ ସୁରକ୍ଷା ଚିନ୍ତନ। ବାଲେଶ୍ୱରରେ ବିନା ବାଜା ବାଣ ଏବଂ ରୋଷଣୀରେ ବିବାହ। 3000 ଅତିଥିଙ୍କୁ ଚାରା ଉପହାର ଦେଲେ ଦମ୍ପତି।